ପରିବାର କଲ୍ୟାଣ ଦିବସ ପାଳିତ। ନବରଙ୍ଗପୁର, 7/10/2024 ସୋମବାର ଅପରାହ୍ନରେ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବାଗନାଗୁଡ଼ାର ଗଣେଶ ମଣ୍ଡପଠାରେ ନବରଙ୍ଗପୁରର ରଶ୍ମିରଞ୍ଜନ ସିଦ୍ଧାଶ୍ରମ ତରଫରୁ କ୍ଷୀରୋଦ ଚନ୍ଦ୍ର ବିଷୋୟୀ ଓ ନୀଳକଣ୍ଠ ବିଷୋୟୀଙ୍କ ପ୍ରତିନିଧିତ୍ୱ ଏବଂ ସଂଯୁକ୍ତା ବିଷୋୟୀ ଓ ଦଶମୁ ପାତ୍ରଙ୍କ ପୌରୋହିତ୍ୟରେ 46ତମ ପରିବାର କଲ୍ୟାଣ ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଶିବ ମନ୍ଦିରରେ ଅଶ୍ୱତ୍ଥ ବୃକ୍ଷରୋପଣ ପରେ ମହାସମାରୋହରେ ମାଝିଗୁଡ଼ା କଙ୍ଗରାର ଥୁଆ କିଶୋର ସଂକୀର୍ତ୍ତନ ମଣ୍ଡଳୀ ଓ ପାତ୍ରପୋଟ ଖୋଟଗୁଡ଼ାର କିଶୋରୀମାନଙ୍କର ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀର ମିଳିତ ନଗର ସଂକୀର୍ତ୍ତନ ପରିକ୍ରମା ଓ କଳସ ଯାତ୍ରା ଆରମ୍ଭ ହୋଇ ରଶ୍ମିରଞ୍ଜନ ପଦ୍ଧତି ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ, ଡକ୍ଟର ନୀଳକଣ୍ଠ ପାଢ଼ୀ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ପ୍ରତିଷ୍ଠାତା ଜଗତଗୁରୁ ଶ୍ରୀ ଶ୍ରୀ ସ୍ୱାମୀ ରଶ୍ମିରଞ୍ଜନାନନ୍ଦଙ୍କ ଜୟନ୍ତୀକୁ ପରିବାର କଲ୍ୟାଣ ଦିବସ ରୂପେ ପାଳନ କରାଯାଏ ଓ ଆମ ବସୁଧୈବ କୁଟୁମ୍ବକମ୍ ପରିବାରର କଲ୍ୟାଣ ନିମନ୍ତେ ସ୍ନେହ, ପ୍ରେମ, ଆଦର ଓ ଏକତା ସୂତ୍ରରେ ଆବଦ୍ଧ ଏକ ଶକ୍ତିଶାଳୀ ରାଷ୍ଟ୍ର ବା ପରିବାର ନିର୍ମାଣ ହେବା ଆବଶ୍ୟକ ବୋଲି ବ୍ୟକ୍ତ କରିଛନ୍ତି। ମୁଖ୍ୟ ବକ୍ତା ତଥା ଜୟପୁରସ୍ଥିତ ସାହିତ୍ୟ ଅନୁଷ୍ଠାନ ତରୁଣ ପ୍ରଜ୍ଞା ଭାରତୀର ସଭାପତି ଓ ପ୍ରାପ୍ତ ଅବସର ପ୍ରଧାନ ଶିକ୍ଷକ ତପନ କିରଣ ତ୍ରିପାଠୀ ଗୁରୁଙ୍କ ପରାମର୍ଶ ବା ଆଦେଶ ପାଳନରେ ବ୍ୟତିକ୍ରମ କଲେ ଆମକୁ ବଡ଼ ଧରଣର କ୍ଷତିର ସମ୍ମୁଖୀନ ହେବାକୁ ପଡ଼େ ବୋଲି ନିଜର ପ୍ରତ୍ୟକ୍ଷ ଅନୁଭୂତିକୁ ଅଭିବ୍ୟକ୍ତ କରିଛନ୍ତି। ମୁଖ୍ୟ ଅତିଥି ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ହିନ୍ଦୁ ମହାସଂଘର ସଭାପତି ଜଗନ୍ନାଥ ଶତପଥୀ ଭିନ୍ନ ଭିନ୍ନ ସ୍ୱାଦ ଓ ବାସ୍ନାଯୁକ୍ତ ଦ୍ରବ୍ୟର ମିଳିତ ସମଷ୍ଟି ହେଉଛି ଆଚାର। ଏହା କାହାର ବା ପ୍ରିୟ ନୁହେଁ? ଅନୁରୂପ ଭାବେ ଭିନ୍ନ ସ୍ୱାଦର ଅନେକ ସଦସ୍ୟଙ୍କ ପ୍ରେମପୂର୍ଣ୍ଣ ସହାବସ୍ଥାନ ହିଁ ପ୍ରକୃତ ପରିବାର ବୋଲି ଉଦ୍ବୋଧନ ଦେଇଛନ୍ତି। ନବରଙ୍ଗପୁର ପ୍ୟାରେଣ୍ଟସ୍ ପ୍ରାଇଡ୍ ସ୍କୁଲର ଅଧ୍ୟକ୍ଷ ତଥା ବିଜେପିର ସକ୍ରିୟ ସଦସ୍ୟ ଏବଂ ସମ୍ମାନିତ ବକ୍ତା ଏ ସୁରେଶ ଶାସ୍ତ୍ରୀ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ବିକାଶରେ ସହାୟକ ହେବା, ଆଶ୍ରମର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଭଲ ମଣିଷଟିଏ ହେବା ନିମନ୍ତେ ଆଗେଇ ଆସିବା ପାଇଁ ଉଦ୍ବୋଧନ ଦେଇଛନ୍ତି। ଇତ୍ୟବସରରେ ଗ୍ରାମର ଭକ୍ତିମତୀ ମହିଳା ପୁଷ୍ପାଞ୍ଜଳି ବିଷୋୟୀଙ୍କୁ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ସମ୍ମାନିତ କରିଛନ୍ତି। ଭଜନ, କୀର୍ତ୍ତନ, ପ୍ରସାଦ ବଣ୍ଟନ ଓ ଶିବ ମନ୍ଦିରରେ ସାମୂହିକ ଆନନ୍ଦ ବଜାର ପ୍ରସାଦ ସେବନ ପରେ ଗତ ଅକ୍ଟୋବର 2 ତାରିଖ ଠାରୁ ବାଗନାଗୁଡ଼ାରେ ଆରମ୍ଭ ହୋଇଥିବା ରଶ୍ମିରଞ୍ଜନ ଜୟନ୍ତୀ ଓ ପରିବାର କଲ୍ୟାଣ ଦିବସ ଉତ୍ସବ ଆଜି ସମାପନ ହୋଇଛି। ଏହି ଭବ୍ୟ ଉତ୍ସବ ପରିଚାଳନାରେ ବିଭିନ୍ନ କ୍ଷେତ୍ରରେ ଚିତ୍ରସେନ ବିଷୋୟୀ, କମଳ ବିଷୋୟୀ, ରଞ୍ଜିତ ବିଷୋୟୀ, ଇନ୍ଦୁମତୀ ପାଢ଼ୀ, ସରସ୍ୱତୀ ବିଷୋୟୀ, ରୀତାଞ୍ଜଳି ବିଷୋୟୀ, ଲକ୍ଷ୍ମଣ ଭତ୍ରା, ବାବୁଲି ପୂଜାରୀ, ଅନନ୍ତ ବିଷୋୟୀ, ଆୟୁଷ୍ମାନ ପୂଜାରୀ, ମୁରଳୀ ଗୌଡ଼, ଠଣ ଗୌଡ଼, ସନ୍ତୋଷ କୁମାର ପୂଜାରୀ ପ୍ରମୁଖ ସହଯୋଗ କରିଛନ୍ତି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।